ଯେଉଁମାନେ ଭାବୁଛନ୍ତି ମୋ ପାଖରେ କ'ଣ ଅଛି, ମୁଁ ବିଜନେସ୍ କେମିତି ଷ୍ଟାର୍ଟ କରିବି, ମୁଁ କେମିତି ଆଗକୁ ଯିବି, ମୋ ସେ ଗଲା ବାହାରି, ଇଏ ଗଲା ବାହାରି, ତା ବାପର ପଇସା ଥିଲା, ସେ ଗଲା ବାହାରି। ତ ଆମେ ନୀରଜ ଚୋପ୍ରାକୁ ଦେଖିବା, ଯିଏ ଆଜି ଗୋଲ୍ଡ ମେଡାଲିଷ୍ଟ। ତ ଯଦି ତାଙ୍କ କଥା ଦେଖିବା, ତାଙ୍କ ଘରେ କ'ଣ ଥିଲା? ସେ ବି ଜଣେ ଗରିବ ଶ୍ରେଣୀର, ଗରିବ ପରିବାରରୁ ଜନ୍ମ, ଯାହାକି ବାପା ମା ଚାଷ କାମ କରୁଛନ୍ତି। ତ ସିଏ ଆଜି ଏ ପର୍ଯ୍ୟନ୍ତ ଯାଇପାରୁଛି। ତ ମୁଖ୍ୟ ଜିନିଷ କ'ଣ ଥିଲା ନା, ଯେତେବେଳେ ଛୋଟ ଥିଲେ ସେ ସମୟରେ 11 ବର୍ଷ ବୟସ ବେଳକୁ ତାଙ୍କ ପାଖାପାଖି 80 କେଜି ହେଇଯାଇଥିଲା। ତ 80 କେଜି, 11 ବର୍ଷ ବୟସରେ 80 କେଜି। ସେଥିଲାଗି ସେ ଭାବିଲେ ମୁଁ ଷ୍ଟାଡିୟମ ଯିବି, ଷ୍ଟାଡିୟମ ଯାଇକରି କିଛି ମେହନତ କରିବି। ତ ସେଠି ଯେତେବେଳେ ଗଲେ, ଦେଖିଲେ କି ଜେଭଲିନ୍ ଥର ତାକୁ ବହୁତ ବହୁତ ଆଟ୍ରାକ୍ଟିଭ ଲାଗିଲା। ବୋଲେ ଆରେ, ମୁଁ ତ ଏ କାମ କରିପାରିବି। ତ ସେଇଥିରେ ସେ ଲାଗି ପଡ଼ିଲେ। ଆଉ ଯିବା ପୂର୍ବରୁ ଯେତେବେଳେ ଅଲମ୍ପିକକୁ ସେ ଯାଇ, ଅଲମ୍ପିକକୁ ଯିବା ପୂର୍ବରୁ ଲୋକମାନଙ୍କୁ ମେସେଜ ଦେଇଥିଲେ କି ମୁଁ ଯାଉଛି ଅଲମ୍ପିକ ଖେଳିବା ଲାଗି ଟୋକିଓ, ଆଉ ସେଠି ମୋତେ ଭାରତର ଲୋକମାନଙ୍କର ସପୋର୍ଟ ଦରକାର, ଆଉ ଭାରତୀୟ ଲୋକମାନଙ୍କର ସପୋର୍ଟ ନିଶ୍ଚିନ୍ତ ହେଲେ ମୁଁ ନିହାତି କିଛି ଜିତିକି ଆସିବି। ଯୋଉଟାକି ତାଙ୍କ ସେ ସମୟରେ ଲାଇକ୍, କମେଣ୍ଟ ନା ସେୟାର। ଲୋକମାନଙ୍କୁ ଦେଖିଥିବେ, ଆଜିକାଲି ଲୋକ ଯେତେବେଳେ ଜଣେ ସକ୍ସେସ୍ ନ ପାଉଛି, ସେ ସମୟରେ no like, no comment, no share. ତ ପରେ ଯେତେବେଳେ ଜାଣିଲେ କି ନା, ନୀରଜ ଚୋପ୍ରା ଜିତି ଯାଇଛି ଆଉ ଗୋଲ୍ଡ ମେଡାଲିଷ୍ଟ, ତାପରେ ଲାଇକ୍ରେ ମିଲିୟନ୍ସ ଲାଇକ୍, ମିଲିୟନ୍ସ ଲାଇକ୍, ଖୁବ୍ କମ୍ 2-4 ମିନିଟ୍ ଭିତରେ ମିଲିୟନ୍ସ ଲାଇକ୍ ହେଇଗଲା। ତ ସେଭଳି ସରକାର ଯଦି ତାଙ୍କୁ ଆଗରୁ ସେତିକି ଦେଇଥାନ୍ତେ, ହରିୟାଣାର ସରକାର, ଯେଉଁଟାକି ପରବର୍ତ୍ତୀ ଯେ ଜିତିଲା ପରେ ନାଇଁ ଜିତିଗଲେ ଗୋଲ୍ଡ ମେଡାଲିଷ୍ଟ, ହରିୟାଣାର ସରକାର ତାଙ୍କୁ 6 କୋଟି ଟଙ୍କା ପୁରସ୍କାର ଦେଇଥିଲେ। ତ 6 କୋଟି ଟଙ୍କା ଯଦି ପୂର୍ବରୁ ସାରିଥାନ୍ତେ ସେ ସେଥିଲାଗି, ତ ମୁଁ ଭାବୁଛି ବି ବେଟର ହେଇଥାନ୍ତା। ତେଣୁ ଆମର ଇତିହାସ ରଚବା ଲାଗି ହେଲେ ଆମ ଭିତରେ ସେ ସାହସ ଥିବା ଦରକାର। ଆମର ନାଇଁ ଏଇ ଜିନିଷ ହବା ଦରକାର, ସେଇ ଜିନିଷ ହବା ଦରକାର, ଏଇ ଜିନିଷ ହେଲେ ଯାଇକି ମୁଁ ଆଗକୁ ଯାଇପାରିବି, ନହେଲେ ମୁଁ ଯାଇପାରିବିନି। ତ ଯୋଉମାନେ ଭାବୁଛନ୍ତି ନୀରଜ ଚୋପ୍ରାଠୁ ଶିଖିପାରିବେ, ଯୋଉମାନେ ଯାହାର କି କିଛି ନଥିଲା ସେ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି, ତ ଆମେ କ'ଣ ପାଇଁ ଯାଇପାରିବାନି? ଆମେ ବି ନୀରଜ ଚୋପ୍ରା ବନିପାରବା, ଆମେ ବି ନିଜେ ହେଇପାରବା କି ମୁଁ ବି ଚାହିଁଲେ ହେଇପାରିବି। ତ ଯୋଉଟା ଆଉ ବସ୍ କ'ଣ କରିବା ନା, କେହି କେହି ଦେଖିଥିବେ ସନ୍ଧ୍ୟା ହେଲା ବଲକୁ ଭିର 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 ବୁଲେଇକିରି ଯିବେ, ଜୁତା ଫୁତା ମାରିକିରି ଖେଳି, କିନ୍ତୁ କୌଣସି ଜାଗାରେ ମ୍ୟାଚ୍ ହେଲାକୁ ଜିରୋ।